ବିବାଦରେ ଭାରତର ଷ୍ଟାର ବୋଲର ମହମ୍ମଦ ସାମି। ଆଜ୍ଞା ହଁ, ଭାରତର ଏଇ ଷ୍ଟାର ବୋଲର ବର୍ତ୍ତମାନ ବିବାଦରେ ଚାଲିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର ଏକ ଫଟୋ ଭାଇରାଲ ହେଉଛି, ଯେଉଁଥି କାରଣରୁ ସେ ବିବାଦରେ ଚାଲିଛନ୍ତି। ହେଲେ କ'ଣ ସେ ବିବାଦ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରୋଜା ଚାଲିଛି, ଯେହେତୁ ରମଜାନର ମାସ ଚାଲିଛି, ରୋଜା ଚାଲିଛି, କିନ୍ତୁ ଏହି ସମୟରେ ଅଷ୍ଟ୍ରେଲିଆର ସେମିଫାଇନାଲରେ ମହମ୍ମଦ ସାମି ଜୁସ୍ ପିଉଥିବାର କ୍ୟାମେରାରେ ନଜର ଆସିଲେ, ଯାହାକୁ ନେଇକି ବର୍ତ୍ତମାନ ବିବାଦ ବଢ଼ିଛି। କିନ୍ତୁ ମହମ୍ମଦ ସାମିଙ୍କ ବିରୋଧରେ ଅନେକ କିଛି ଲୋକ ମନ୍ତବ୍ୟ ଦେଉଥିବା ବେଳେ ଅନେକ କିଛି ସପକ୍ଷରେ ବି ଦେଉଛନ୍ତି। ଯେଭଳିକି ମହମ୍ମଦ ସାମିଙ୍କ ଭାଇ ଏବଂ କୋଚ୍ ମଧ୍ୟ କହିଛନ୍ତି କି ସେ ଟିମ୍ ଇଣ୍ଡିଆ ପାଇଁ ବୋଲିଂ କରୁଛନ୍ତି, ଯେହେତୁ 10 ଓଭର ସେ ବୋଲିଂ କରିବେ, ବିନା କିଛି ଖାଇ କିମ୍ବା ପିଇକି ଏତେ ଖରାରେ ବୋଲିଂ କରିବା ସମ୍ଭବପର ନୁହଁ। ଯେହେତୁ ସେ ଭାରତ ପାଇଁ ଖେଳୁଛନ୍ତି, ସେ କିଛି ଖରାପ କରିନାହାନ୍ତି। କିନ୍ତୁ ଅନେକ ପଟରେ ଯେଉଁମାନେ ବଡ଼ ଗୁରୁ ରହିଛନ୍ତି, ସେମାନେ ଏହାକୁ ପ୍ରତିବାଦ କରୁଛନ୍ତି।